ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଗୋଟେ ବହୁତ ହି ଟେଷ୍ଟି କୋବି ଆଳୁ ମସଲା ତରକାରୀ। ତ ଏଇ ତରକାରୀ ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଏଇଟାକୁ ଆପଣ ବାରମ୍ବାର ତିଆରି କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ରେସିପି ପାଇଁ ମୁଁ କୋବିକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ପ୍ରଥମେ 3ରୁ 4 ଚାମଚ ତେଲ କଡ଼େଇରେ ଦେଇକି କୋବିକୁ ମୁଁ ଭଲ ଭାବରେ ଭାଜି ନେଉଛି। ଆପଣ ଚାହିଁଲେ କୋବିକୁ ଅଧିକ ତେଲରେ ଛାଣି ବି ପାରିବେ, ହେଲେ ଏଇଠି ମୁଁ ଭଲ ଭାବରେ ଭାଜି ଦେଉଛି, ତାହେଲେ ବହୁତ କମ୍ ସମୟରେ ଏଇ କୋବିଟା ସିଝିଯିବ। ଦେଖନ୍ତୁ, ଏଇଠି କୋବିଟା ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଆଉ ଟିକେ ସମୟ ଆମେ ଦି ପାଖ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ଭାଜି ନେବା। ଏଇଠି ମୁଁ 2ଟା ସିଝା ଆଳୁ ନେଇଛି, ଆର ଚୋପା ଛଡ଼େଇକି ମୁଁ ଏଇଟାକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଏଇଠି ମୁଁ 2ଟା ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଏଇ କୋବିକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ଏବେ ସେଇ କଡ଼େଇରେ ବଳକା ତେଲରେ ନେଇଥିବା ସିଝା ଆଳୁକୁ ବି ମୁଁ ଭାଜି ନେବି। ତ ଆଳୁଟାକୁ ବି ଭଲ କରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଆଳୁଟା ବି ଏଇଠି ବହୁତ ହି ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏଇଟାକୁ ଏବେ ଆମେ କାଢ଼ିଦେବା। ଏବେ ତରକାରୀ କରିବାକୁ ସେଇ କଡ଼େଇରେ ଆଉ 2 ବଡ଼ ଚାମଚ ଭଳିଆ ତେଲ ନେଇ ନେଉଛି। ତେଲଟା ଗରମ ହେଇଗଲାଣି, ଏଥିରେ ମୁଁ ଗୋଟେ ବଡ଼ ଚାମଚର ଜିରା ଦେଇଦେଉଛି। ଏବେ ଜିରା ଫୁଟି ଆସିଲାଣି, ଏଥିରେ ମୁଁ ଗୋଟେ ତେଜପତ୍ର ଦେଉଛି। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେଉଛି। ଆଉ ଏଇ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଏଇଠି ପିଆଜଟା ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ସବୁ ଗୁଣ୍ଡ ମସଲା ଦେବା, ଯେମିତି ଛୋଟ ଗୋଟେ ଚାମଚର ଜିରା ଗୁଣ୍ଡ, ଛୋଟ ଗୋଟେ ଚାମଚର ଧନିଆ ଗୁଣ୍ଡ, ଆଉ ଏଥିରେ ନିଜର ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତ ଏଇଠି ମୁଁ ଗୋଟେ ଚାମଚର ଲଙ୍କା ଗୁଣ୍ଡ ଦେଉଛି। ତାପରେ ଏଇଠି ମୁଁ 2ଟା ଲଙ୍କାକୁ ମଝିରେ ଏମିତି ଫାଳ କରିଦେଇଛି, ସେଇଟାକୁ ଦେଉଛି। ଆପଣ ବେଶୀ ରାଗ ଖାଉଥିଲେ ଅଧିକ ଲଙ୍କା ବି ଏଥିରେ ଦେଇପାରିବେ। ତ ଏଇ ମସଲାକୁ ଟିକେ ଆମେ ଏମିତି ଭାଜି ନେବା ତେଲରେ। ଏବେ ଏଥିରେ ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ ବି ଦେଇଦେଉଛି। ଏବେ ଏଥିରେ ଦେବା ଗୋଟେ ବଡ଼ ଚାମଚର ଅଦା ରସୁଣ ବଟା। ଏହି ଅଦା ରସୁଣ ବଟାକୁ ଭଲ ଭାବରେ ପିଆଜର ମସଲା ସହିତ ଗୋଳେଇ ନେବା ଆଉ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଳ୍ପ କିଛି ସମୟ ଏଟାକୁ ଭାଜି ନେବା। ଏବେ ଏଥିରେ ଦେବା କଟା ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଏଇ ଟମାଟୋକୁ ଏଇ ମସଲାରେ ଭଲ ଭାବରେ ମିଶାଇ ନେବା ଆଉ ଟମାଟୋକୁ ନରମ ହେଲା ପର୍ଯ୍ୟନ୍ତ ଆମେ ଟିକେ କିଛି ସମୟ ଭାଜି ନେବା। ଟମାଟୋଟା ଜଲ୍ଦି ସିଝିବାକୁ ଟିକେ କଭର କରିଦେଉଛି ଗୋଟେ ମିନିଟ୍ ପାଖାପାଖି। ଆଉ ଗୋଟେ ମିନିଟ୍ ପରେ ଆମର ଟମାଟୋଟା ପାଖାପାଖି ସିଝି ଆସିଲାଣି। ଏ ଖଡ଼ିକାରେ ଟିକେ ଭଲ କି ଏଇଟାକୁ ମୁଁ ମିଶାଇ ନେବି ଏବେ। ଏବେ ଟମାଟୋର ମସଲାଟା ପୁରାପୁରି ରେଡ଼ି। ଏଥିରେ ମୁଁ କୋବି ଦେଇଦେଉଛି। ପ୍ରଥମେ କୋବିଟା ଭଲ ଭାବରେ ଆମେ ଭାଜିକି ରଖିଥିଲେ ଷ୍ଟାର୍ଟିଂରୁ। ତ ଏଇ ମସଲାରେ ଆମେ ପାଖାପାଖି 2 ମିନିଟ୍ ଭଲ ଭାବରେ କଷିଦେବା କୋବିଟା।
କୋବିଟା ଭଲ ଭାବରେ ଏଇଠି କଷି ନେଲି। ଏବେ ଏଥିରେ ମୁଁ ପାଣି ଦେବି। ଏଥିରେ ମାତ୍ର ଗୋଟେ ଛୋଟ କପ୍ ପାଣି ଦେଉଛି, ଯେହେତୁ ଏଇଟା ଆମର ଶୁଖିଲା ମସଲା ତରକାରୀଟା ହେବ। ତ ଏଇଟାକୁ କଭର କରିଦେବା ଆଉ 4-5 ମିନିଟ୍ କୋବିଟାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ପାଖାପାଖି 5 ମିନିଟ୍ ପରେ ଆମର କୋବିଟା ତ ବଢ଼ିଆ ଭାବରେ ସିଝିଗଲାଣି। ତ ଏଇଟାକୁ ଟିକେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ, ଆମର ପାଣି ବି ମରିଯାଇଛି। ଯେହେତୁ ଆମର ଏଇଟା ଡ୍ରାଏ ଆଉ ଶୁଖିଲା ମସଲା ତରକାରୀ, ସେଥିପାଇଁ ପାଣି ବିଲକୁଲ ବି ଏଥିରେ ରହିବନି। ଏଥିରେ ଏବେ ଭାଜିକି ରଖିଥିବା ସିଝା ଆଳୁ ଦେଇଦେବା। ଯେହେତୁ ଏଇଟା ସିଝିଥିଲା ଆଉ ଷ୍ଟାର୍ଟିଂରେ ଆମେ ଭାଜି ଦେଇଥିଲେ, ଏଇଟାକୁ ଆଉ ପାଣି ଦେଇକି ସିଝିବା ଦରକାର ନାହିଁ। ଏଇ ମସଲାରେ ଆମେ ଭଲକି ମିଶାଇ ଦେବା ଆଉ ଗୋଟେ ମିନିଟ୍ ପାଖାପାଖି ଏଇ ଆଳୁକୁ ବି କୋବି ସହିତ ଆମେ କଷି ନେବା ଭଲ ଭାବରେ। ଏବେ ଆମର କୋବି ଆଳୁ ମସଲା ତରକାରୀ ସମ୍ପୂର୍ଣ୍ଣ ରେଡ଼ି। ଉପରେ ଆମେ ହାଫ୍ ଚାମଚର ଗରମ ମସଲା ଦେଇଦେବା ଆଉ ଏଇ ଗରମ ମସଲାକୁ ଗୋଳେଇ ନେବା ଏଥିରେ ଭଲକି। ଫାଇନାଲି ଏଇ ତରକାରୀର ଉପରେ ଆମେ କିଛି ଧନିଆ ପତ୍ର ଏମିତି ଦେଇଦେବା। ତ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି କୋବି ଆଳୁର ଶୁଖିଲା ମସଲା ତରକାରୀ। ଏଇ ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।